ଦେଖନ୍ତୁ, କ'ଣ ତୋତେ ଜିନିଷ ମିଳିଲାନି ତୋତେ ଖାଇବା ପାଇଁ? ସେଇଟାରେ ଖାଇବା ପାଇଁ ମିଳିଲା ତୋତେ, ଗିନା ତାଟିଆ ମିଳିଲାନି, କିଛି ମିଳିଲାନି? ହେଁ, ହ୍ୟାଲୋ, ତୋତେ ଗିନା ତାଟିଆ ମିଳିଲାନି, କିଛି ମିଳିଲାନି? ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁ ଆପଣଙ୍କୁ ସ୍ୱାଗତ କରୁଛି ସିପୁ ସନ୍ଧ୍ୟା ବ୍ଲଗ୍ସରେ। ଭାବୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ। ଦେଖନ୍ତୁ, ଆମର ପୋଷ୍ଟର ଆଜି ହେଲାଣି 17/4/2023ରୁ ଆଜି ହେଲାଣି ଜୁଲାଇ ହେଲାଣି, ଏପ୍ରିଲ, ମେ, ଜୁନ୍, ଜୁଲାଇ, 3 ମାସ ହେଇଗଲାଣି। ଆମର କ୍ୟାଲେଣ୍ଡର ଅଛି ଆହୁରି ଅଲରେଡ଼ି। ବର୍ଷା ଦିନ ସାରା ପ୍ରବଳ ମାତ୍ରା ହେଉଛି, ଆଉ ବର୍ଷାରେ ଛତା ସନ୍ଧ୍ୟା ନେଇନାହାନ୍ତି। ଯାଉଛି ଛତା ନେଇକି ତାକୁ ନେଇକି ଆସିବି। ନେଇକି ଆସିଲା ପରେ ବର୍ଷା ବହୁତ ଜୋର, ଛତା ତ ରେଡ଼ି କରିସାରିଲିଣି, ଯାଉଛି ଛତାରେ। ବର୍ଷାରେ 9ଟା ହେଲାଣି, ସେ ଏବେ ଆସୁଛି, ଛତା ନେଇକି ଯାଉଛି। ସେ ଆସିଲେ କ'ଣ ଧୁଆଧୁଇ କଲେ, ବାସନ ତ ପଡ଼ିଛି, ଧୁଆଧୁଇ ଆସିଲେ କଲେ କ'ଣ ରୋଷେଇବାସ ହେବ। ଯାଉଛି ତାକୁ ନେଇକି ଆସେ। ବର୍ଷା ତ ପ୍ରବଳ ମାତ୍ରାରେ ହେଉଛି। ରେନିକୋଟ୍ ପିନ୍ଧିଯିବି, ଛତା ନେଇକି ଯିବି ଭାବୁଛି। କ'ଣ କରିବି? ଛତା ନେଇଯିବା, ପୁଣି ରେନିକୋଟ୍ କିଏ ପିନ୍ଧିବ ତାକୁ? ଛତା ନେଇକି ଯାଉ, ଛତା ନେଇକି ଆସେ। ଆସିଲା ପରେ କ'ଣ ରୋଷେଇବାସ ହେବ ଦେଖିବା। ଆଉ ବେଙ୍ଗଲୋର ବର୍ଷା ପରେ ବହୁତ, ଦେଖନ୍ତୁ କେତେ ବର୍ଷା। ଫାଇନାଲି ସେ ପଳେଇ ଆସିଲା, ଛତା ନେଇକି ଯାଇଥିଲି, ସେ ପଳେଇ ଆସିଲା। ଆସିକି ଦେଖନ୍ତୁ, ଦେଖନ୍ତୁ କ'ଣ ତୋତେ ଜିନିଷ ମିଳିଲାନି ତୋତେ ଖାଇବା ପାଇଁ? ସେଇଟାରେ ଖାଇବା ପାଇଁ ମିଳିଲା ତୋତେ, ଗିନା ତାଟିଆ ମିଳିଲାନି, କିଛି ମିଳିଲାନି? ହେଁ, ହ୍ୟାଲୋ, ତୋତେ ଗିନା ତାଟିଆ ମିଳିଲାନି, କିଛି ମିଳିଲାନି, ତୁ ଏଇଟାରେ ଖାଉଛୁ ବସି। ଦେଖନ୍ତୁ ବେଙ୍ଗଲୋର, ଦେଖନ୍ତୁ ବର୍ଷା, ଦେଖନ୍ତୁ କେତେ ହେଉଛି। ମାନେ ଝିପି ଝିପି ବର୍ଷା ପକଉଛି ଦିନ ସାରା, ଗୋଟେ ବର୍ଷା ପକଉଛି, ତାର ଗୋଟେ ଖୁସି, ତାର ଗୋଟେ ବର୍ଷା, ତାର ଝିପି ଝିପି ବର୍ଷା ପକଉଛି, ତାର ଛାଡ଼ିବାର ନାହିଁ, ଛାଡ଼ିବାର ନାହିଁ, ବର୍ଷା ପକଉଛି। ହଉ ତୁ ଖାଇଦେ, ଖାଇଦେ, ଜଲ୍ଦି ଖାଇଦେ, ଖାଇଦେ। ପକୁଡ଼ି ମୁକୁଡ଼ି ବନା ଟିକେ, ପକୁଡ଼ି ବନା, ପକୁଡ଼ି ବନା ଟିକେ ଖାଇବା ଟିକେ। ଆଗ ତୁ ଖାଇଲେ ପୁଣି ପକୁଡ଼ି ବନା ଖାଇବା। ବର୍ଷା ପାଗ ହେଲେ ପକୁଡ଼ି ଖାଇବାକୁ ଇଚ୍ଛା ହୁଏ, ମାନେ ବାହାରେ କିଣି ଖାଇବା କଥା, ଘରେ ପିଆଜ କାଟିଦେଲୁ, ବେସନ ପକେଇଦେବା, କାରଣ ଘରେ ସବୁ ଜିନିଷ ଅଛି, ସବୁ ଜିନିଷ ଏମିତି ନାହିଁ ବୋଲି କହିବେନି, ସବୁ ଜିନିଷ ଘରେ ରଖିଛି। ଦେଖନ୍ତୁ ଡବା ପୁରା ଫୁଲ୍, ବେସନ ଡବା ପୁରା ଫୁଲ୍, ସବୁ ରଖାହେଇଛି। ଏ ପଡ଼ିଗଲା, ଭିଡ଼ିଓ କରିଦେଲେ ପଡ଼ିଗଲା। ଦେଖନ୍ତୁ କେତେ ପିଆଜ କଟା ହେଇଛି, ଏତିକି ବେସନ ପକେଇଦେଲୁ, ବେସନ ପକେଇଦେଲୁ, ତାପରେ ଲୁଣ ପକେଇବା। ଏ ତେଲଟା ପକମ, ଜଲ୍ଦି ଖାଇ ଆସି କର। ଲୁଣ ଟିକେ ପକେଇଦେଲେ, ଅଳ୍ପ ଟିକେ ଲୁଣ, ଲଙ୍କା ଟିକେ ପକେଇଦେଲେ। ଲଙ୍କା ନ ପକେଇଲେ, ଲଙ୍କା ଗୋଟେ ଜିନିଷ ନ ପକେଇଲା ମାନେ ଲଙ୍କା ନାହିଁ ତ ରାଗ ନାହିଁ ତ ବାଗ ନାହିଁ, କଥା ନାହିଁ କି?
ଏଇଟା କଞ୍ଚା କଞ୍ଚା ଅଛି।
ନା ନା, ମୁଁ ଖାଇବିନି। ନା, ସେଗୁଡ଼ା ମୁଁ ଖାଇବିନି। ପିଜୁଳିଟା ପାଚି ଯାଇଛି, ପିଜୁଳିଟା କଣ?
ଆଉ ପାଚି।
ଦେଖନ୍ତୁ ଲଙ୍କା ଟିକେ ବେଶୀ ପକେଇଦେଲୁ, କାରଣ ଲଙ୍କା ଲଙ୍କା ଟିକେ ନହେଲେ ପକୁଡ଼ି ଜିନିଷଟା ଭଲ ଲାଗିବନି, କଞ୍ଚା ଲଙ୍କା ନାହିଁ, ସେଥିପାଇଁ ଆମେ ଗୁଣ୍ଡ ଲଙ୍କା ପକେଇଦେଲୁ।
କଞ୍ଚା ଅଛି ନିଅ।
ତେଲଟା ପକାଅ, ଠିକ୍ ତେଲଟା ପକେଇଲୁ। ମୋ ହାତ ଇଏ ମୁଁ କରିଦେଲି, ଦଳି ଇଏ କରିଦେଲି। ଫାଇନାଲି ଆମର ଦଳା ଦଳି ମାନେ ପିଆଜ କାଟିକି ଆଉ ଟିକେ ପାଣି ଦେବା ନା କ'ଣ କହୁଛ? ଅଳ୍ପ ଟିକେ ପାଣି ଦେବା, ଅଳ୍ପ ଟିକେ ପାଣି ଦେଇଦେଲେ। ପକ ପକ, ତେଲ ପକ। ଗୋଟେ ମିନିଟ୍ ହେଇଯିବ। ଘରେ ବାହାରେ କିଣି ଖାଇବେ ନା, ଗୋଟା ପଡ଼ୁଛି 5 ଟଙ୍କା, ଚାରିଟା ଦେଉଛି, ଗୋଟା ଚାରିଟା ଦେଉଛି, 50 ଟଙ୍କା ହେଲେ 10ଟା ଦେବ, ପେଟରେ ପୁରିବନି। ତେଣୁ ଘରେ ଦେଖୁନି, ଏତିକି ପିଆଜର 3 4ଟା ପିଆଜରେ ଟିକେ ବେସନରେ ବସା, ସେ କଟା ବସିଲ।
କୋଉଟା? ବାହାର କୋଉଟା?
ସେଇ କଟା ବସା ବସିନେ ଏଇଟା ଆମେ ସୁଜି କରିଦେବା। ଏଇଟା ରାତିରେ ରୁଟି ଫୁଟି କରିବାନି, ସୁଜି କରିଦେବା।
ଆଉ ଆଳୁ ପକୁଡ଼ି ଗଲା କରିଦଉନ।
ହଁ, ଆଳୁ ପକୁଡ଼ି ଖାଉଛି। ନା ନା, ଆଳୁ ପକୁଡ଼ି ତ ବସ ଆଉ ଧୋଇ ଦେଲା, ମୁଁ ଧୋଇଥିଲି, ଏବେ ଧୋଇ ଦେବି।
ଆଳୁ ପକୁଡ଼ି।
ନା ନା, ଆଳୁ ପକୁଡ଼ି ନା ନା, ଆଳୁ ଏତେ ପକୁଡ଼ି ଖାଅନି ତମେ, ପିଆଜ ପକୁଡ଼ି ଖାଅ।
ଆଳୁ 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 କାଟି ଦଉଛି ତୁମେ।
ନା ନା, କାଟା କାଟି କରନି ଏତେ। ଫାଇନାଲ୍ କଢ଼େଇରେ ତେଲ ପକେଇଦେଲୁ। ଏଠି ତେଲ ଟିକେ ଫୁଟୁ, ଟିକେ ଫୁଟିଲେ, ଟିକେ ଗରମ ହେଲା ପରେ ତାପରେ ପିଆଜ ପକେଇବା, କାହିଁକିନା ଆଳୁ ବି ପୁଣି କରିବାକୁ ପଡ଼ିବ। ନା ନା, ନାଇଁ, ବଙ୍ଗଳାରେ ଶୁଏ, ଘରେ ଶୁଏ, ଘରେ ଏତେ ଜାଗା ହବନି। ହଁ, ଠିକ୍ ଅଛି। ହଁ, ଥଣ୍ଡା ଖାଲି ହେଇଯାଉଛି ଆଉ। ହଁ କି ଜୁଲାଇ କିମ୍ବା ଅଗଷ୍ଟ ହେଲାଣି। ତାହେଲେ ମୁଁ କଢ଼ା ଗରମ ହେଇଗଲାଣି ରେଡ଼ି, କଢ଼ା ଗରମ ହେଇଗଲାଣି, ପକେଇଦେବା ପକୁଡ଼ି। ତେଣୁ କଢ଼ା ଗରମ ହେଇଗଲା, ଏବେ ପକେଇଦେବା।
କାଇଁ ହବ? ବାସ୍, ରେଡ଼ି ହେଇଗଲା। କାହିଁ ବେକାରଟାରେ ବାହାରେ ଖାଇବ, ଘରେ ବନେଇକି ଖାଇଦେଲେ ଭଲ। ରେଡ଼ି। ଏ ଇଏଟା କୁଆଡ଼େ ଗଲା ମ?
ଛଙ୍କା।
ଛଙ୍କାଟା, ଛଙ୍କା ଦିଅ, ଗରମ ହେଇଗଲା।
ଏଠି ନାହିଁ ଲଗେଇଲା।
ଏଠି ନାହିଁ, ଆଉ କୁଆଡ଼େ ଗଲା?
ତମେ କହୁଥିଲ
ଦେଖନ୍ତୁ, ପୁରା ଗରମ ହେଇଗଲା। ହଁ, ଦେଖନ୍ତୁ, ପକୁଡ଼ି ହେଇଗଲା, ତିଆରି ହେଇଗଲା।
ତମେ ଯାଇକି ବଡି ସ୍କାନ କରିଦେଇ ଆସୁନ ହଉଛି। ତମର କଣ ପଇସା ଆସୁଛି?
ବାସ୍,
ତୋର ଦେଖ ଦିନ ପଇସା ଆସୁନା ଧର।
ପୁରା ଟେଷ୍ଟି।
ଆଉ ତୁ ହଉଛି ରୁମ ଭଡା ଦଉଛୁ, ହଉଛି ରାସନ ଭରୁଛୁ, ଏଗୁଡ଼ା ସବୁ କରୁଛୁ। ଏଠି ଯାଇକି ଡକ୍ଟର ଟା ଦେଖା ଗୋଟେ ମାସ।
ପକୁଡ଼ି ଖାଇଲେ ଗରମ ଗରମ ଖାଇଲେ ଭଲ ଲାଗିବ, ଥଣ୍ଡା ଖାଇବ।
ନା, ତୋ ମାଉସୀ ଶୁଣ, ତୁ ଯାଇକି ଏଇ ଯୋଉ ଅଗଷ୍ଟର ପଇସା ପାଇବୁ, ଯାଇକି ଡକ୍ଟର।
ପିଆଜ ବି ସରିଲା, ଏବେ ଆଳୁ ପକୁଡ଼ି ହବ। ପିଆଜ ପକୁଡ଼ି ସରିଲା, ପିଆଜ ସରିଗଲା, ଏବେ ଆଳୁ ପକୁଡ଼ି ହବ। ଆରେ, ଏତେ ବଡ଼ ବଡ଼ କଣ କାଟିଲୁ? ଇଏ ପକୁଡ଼ି ମୁକୁଡ଼ି ମତଟା ହଉନି। ପକେଇଦେଲେ, ଆଳୁ ପାଇଁ ପକେଇଦେଲେ। 11ଟା ରାତି ହେଇଗଲାଣି। ପକୁଡ଼ି ଫକୁଡ଼ି ତ ଖାଇଦେଲେ, ପେଟ ଭର୍ତ୍ତି ହେଇଗଲା। ଆଉ ଅଳ୍ପ ଚାଲନ୍ତୁ, ସେ ଆଉ ରୁଟି ଫୁଟି କରିବା ଇଚ୍ଛା ନାହିଁ, କାରଣ ରୁଟି ଚାଲନ୍ତୁ ଇଏ ସୁଜି କରିଦେବା, ସୁଜି ଉପମା କରିଦେବା। ଉପମା କରିକି ଖାଇକି ଶୋଇପଡ଼ିବା। ଚାଲନ୍ତୁ ଯିବା, ଏବେ କଢ଼ା ଲଗେଇବା, ଅଲରେଡ଼ି ଲେଟ୍ ହେଇଗଲାଣି। ଫାଷ୍ଟ ସୁଜିଟାକୁ ଭାଜିଦେବା। ଫାଷ୍ଟ କଢ଼ା ଗଲାଣି, ସୁଜିଟାକୁ ଭାଜିଦେବା। ଏବେ ଅଳ୍ପ କରିବା, ଅଲରେଡ଼ି ପେଟ ଅଲରେଡ଼ି ଫୁଲ୍ ଅଛି, ଅଳ୍ପ କରିବା, କାରଣ ଖିଆ ହେଇଥିଲା। ଏବେ ଫାଷ୍ଟ ସୁଜିଟା ପକେଇଦେଲେ, ତାପରେ ଭାଜିଦେବା, ଅଳ୍ପ ଟିକେ ଭାଜିଦେବା ସୁଜିଟାକୁ। ସୁଜି ଏବେ ହେଇଗଲା, ଏବେ ବାହାର କରିଦେବା। ଏବେ ବାହାର କରିଦେବା ସୁଜିଟାକୁ। ସୁଜି ଏବେ ହେଇଗଲା। ଏବେ ତେଲ ପକେଇକି, ରିଫାଇନ୍ ତେଲ ପକେଇକି ଆମେ ଏବେ ପିଆଜ, ଅଳ୍ପ ଟିକେ ତେଲ ପକେଇବେ, ବେଶୀ ତେଲ ପକେଇବେନି, ଅଳ୍ପ କରୁଛେ। ଟିକେ ଜିରା, ଟିକେ ଅଳ୍ପ ଟିକେ ଜିରା ଆଉ ସୋରିଷ ଟିକେ ପକେଇଦେବା। ଅଳ୍ପ ଜିରା ସୋରିଷ ପକେଇଦେଲୁ, ତାପରେ ପିଆଜ ପକେଇଦେଲେ। ଏବେ ହେଇଗଲା, ଏବେ ଆଳୁ ପକେଇଦେବା। ଏବେ ଲୁଣ ପକେଇଦେବା, ହଳଦୀ, ଟିକେ ଅଳ୍ପ ପକେଇଦେବା, ଏମିତି ପକେଇଦେବା ଟିକେ ଅଳ୍ପ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକେଇଦେଲି, ଅଳ୍ପ ଟିକେ ଲଙ୍କାଗୁଣ୍ଡ ପକେଇଦେଲି। କିଛି ସମୟ ଢାଙ୍କିଦେବା, ଆଳୁଟା ସିଝିବା ପାଇଁ ଢାଙ୍କିଦେବା କିଛି ସମୟ ପର୍ଯ୍ୟନ୍ତ। ଢାଙ୍କିଦେବା କିଛି ସମୟ ପର୍ଯ୍ୟନ୍ତ। ଫାଇନାଲି ଆଳୁ ଏବେ ହେଇଗଲାଣି। ଟିକେ ପାଣି ଦେଇଦେବା, ଟିକେ ପାଣି ଦେଇଦେବା। ପାଣି ଦେଇଦେଲେ ତାପରେ ଆମେ ସୁଜି ଭାଜି ରଖିଥିବା ସୁଜି ପକାଇଦେବା। ବାସ୍। ତାପରେ ମଝିରେ ଆମେ ପକେଇବା ଭୁଲିଯାଇଥିଲି ଲବଙ୍ଗ ଟିକେ, ମାନେ ଗୁଜୁରାତି ପକେଇଦେବା, ଇଲାଇଚି। ଟିକେ ଇଲାଇଚି ପକେଇଦେବା। ଇଲାଇଚି ଟିକେ କୁଟି ଦେଇଥିଲେ ଭଲ ହେଇଥାନ୍ତା, ବଟ୍ ଟିକେ ଆଉ ଟାଇମ୍ ନାହିଁ, ଆଉ କୁଟିବା ପାଇଁ ଇଚ୍ଛା ନାହିଁ, ସେମିତି ପକେଇଦେଲେ। ଲାଷ୍ଟରେ ଆମେ ଚିନିକୁ ଏଡ଼୍ କରିଦେବା। ଚିନି ନଦେଲେ ଭଲ ଲାଗିବନି, ଚିନିକୁ ଏଡ଼୍ କରିଦେବା। ବେଶୀ ଚିନି ଦେବେନି, ମିଠା ହେଇଯିବ, ଭଲ ଲାଗିବନି। ଟିକେ ଟିକେ ଚିନି ପକେଇବେ, କାରଣ ଚିନି ନ ପକେଇଲେ ମିଠା ନ ଲାଗିଲେ ଟିକେ ଭଲ ଲାଗିବନି ସୁଜିଟା। ଟିକେ ଚିନି ପକେଇବେ। ଫାଇନାଲି ଏତିକି ହେଲା ପରେ ଢାଙ୍କି ଦେବେ ଟିକେ, 2-3 ମିନିଟ୍ ଢାଙ୍କି ଦେବେ ଟିକେ। ହେଲା ପରେ ଟିକେ ଢାଙ୍କିଦେବା ଟିକେ 1 2 ମିନିଟ୍। ଫାଇନାଲି ପ୍ରିପେୟାର ହେଇଗଲା ଅଲରେଡ଼ି। ଚାଲନ୍ତୁ ଯିବା ଖାଇଦେବା, ଏଠି ଭୋକ ଲାଗିଲାଣି। ଖାଇ ଶୋଇବା, କାଲି ସକାଳ ହେଲେ ପୁଣି ଅଫିସ୍ ଯିବାକୁ ପଡ଼ିବ। ସୁଜି ହାଲୁଆ ପ୍ରସ୍ତୁତ ହେଇଗଲା, କ୍ଷୀର, ତାପରେ କାକୁଡ଼ି। ଫାଇନାଲି ଖିଆପିଆ ସରିଗଲା। ଏବେ ରାତି ହେଇଗଲା, ଶୋଇପଡ଼ିବା। ଆଉ ସନ୍ଧ୍ୟା 5ଟା ମୁଁ ଧୁଆଧୁଇ କରିଦେଇଥିଲି, ଖୋଲା କରିଥିଲେ, ଶୋଇପଡ଼ିବା, ବିଛେଇ ଦେଇକି ଶୋଇପଡ଼ିବା। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଏଥିପାଇଁ ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆଉ ଆମ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ଆମ ଦୁଇଟା ଚ୍ୟାନେଲ୍ ସିପୁ ସନ୍ଧ୍ୟା ବ୍ଲଗ୍ସ ଆଉ ଗୋଟେ ଦେବ ସନ୍ଧ୍ୟା ଓଡ଼ିଆ, ଯେଉଁମାନେ ଦେଖୁଛନ୍ତି ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।